ହେଉଛି ଆପଣଙ୍କ ରୁମ୍।
ମୁଁ ଗୋଟେ କଥା ବୁଝିପାରୁନି, ଆମ ପୁଅକୁ ଲିସା ତା ପୁଅ କହିବାକୁ ସାହସ କଲା କେମିତି? ତମେ ଯଦି ଜାଣିଥିଲ ଲିସାଙ୍କୁ ସେ ରୁମ୍କୁ ସିଫ୍ଟ କରାହେଇଛି, ତାହେଲେ ଏକୁଟିଆ ପୁଅକୁ ଛାଡ଼ିକି ଆସିଲ କେମିତି?
ଲିସା ସେତେବେଳେ ଶୋଇଥିଲେ ଆଦିତ୍ୟ, ମଝିରେ ପର୍ଦ୍ଦା ବି ଟଣା ହେଇଥିଲା। ସିଏ ଆସିକି ପୁଅକୁ ଧରିବେ ସେ ଧାରଣା ହିଁ ମୋର ନଥିଲା। ତା ଛଡ଼ା ସିଏ ତ ପୁଅକୁ ଧରିକି ଗେଲ କରୁଥିଲେ, ଖେଳୁଥିଲେ ତା ସହିତ। ପୁଅ ପ୍ରତି ରାଗ କି ଘୃଣା ନଥିଲା, ମାର ସ୍ନେହ ଥିଲା।
ମୋ ପୁଅ ପାଇଁ ଲିସା ଭଳି ଲୋକର ସ୍ନେହ ଦରକାର ନାହିଁ, କାହିଁକିନା ତାଙ୍କ ସ୍ନେହ ବି ମୋତେ ବିଷ ଭଳି ଲାଗେ, ଯେଉଁଟାକି ଆମ ପିଲା ପାଇଁ କ୍ଷତିକାରକ। ତା ଛଡ଼ା ମୁଁ ତ ତମକୁ ପ୍ରଥମରୁ କହିଛି ଲିସା ସହିତ ଆମ ପିଲାର କିଛି ସମ୍ପର୍କ ହିଁ ନାହିଁ। ସିଏ ହେଉଛି ଗୋଟେ ନାଗୁଣୀ, କେତେବେଳେ ବି ଆମ ପିଲାକୁ ସେ ଚୋଟ ମାରିଦେଇପାରେ।
ଆଦିତ୍ୟ, ତମେ ଜାଣିନ ଲିସାଙ୍କ ବିଷୟରେ ତମର ଏ ଧାରଣା ଭୁଲ। ଲିସା ତ ପ୍ରକୃତ।
ବାସ୍, ଏ ଟପିକକୁ ଏଇଠି ରଖ। ଆଜି ଭଳିଆ ଦିନରେ ଆମେ କ'ଣ ପାଇଁ ଝଗଡ଼ା କରୁଛେ ମୁଁ ବୁଝିପାରୁନି। ଯେଉଁ ପିଲାକୁ ନେଇ ଆମେ ଏତେ ସ୍ୱପ୍ନ ଦେଖିଥିଲେ ସେ ପିଲା ଆମ କୋଳକୁ ଆସିଛି, ଆମେ ଏ ଦିନକୁ ସେଲିବ୍ରେଟ୍ କରିବା ଦରକାର, କିନ୍ତୁ ଆମେ ଶୁଖିଲା କଥାକୁ ନେଇ ଝଗଡ଼ା କରୁଛେ। ଏ ଯାହା ବି ହେଇଛି ଆମେ ସବୁକିଛି ଭୁଲିଯିବା, ଏ ଖୁସିର ଦିନକୁ ଆମେ ଖୁସିରେ କାଟିବା। ଓକେ ଦୁର୍ଗା, ଆମ୍ ସରି, ମୁଁ ତମ ଉପରେ ଏତେ ରାଗିବା ଆଦୌ ଉଚିତ ନଥିଲା। ଆକ୍ଚୁଆଲି ଆମ ପିଲାର କିଛି ଅସୁବିଧା ନ ହଉ ଏକଥା ଭାବି ମୁଁ ଏତେ ଓରିଡ୍ ଯେ ମୁଁ ଲିସାକୁ ତାଙ୍କ ପାଖରେ ଦେଖି ରାଗିଗଲି। ତମେ ପ୍ଲିଜ୍ ମୋତେ ଭୁଲ ବୁଝିବନି, କାହିଁକିନା ମୁଁ ଚାହେଁନି ଯେଉଁମାନେ ଏକଦମ ଭଲ ନୁହନ୍ତି ତାଙ୍କ ସ୍ପର୍ଶରେ ଆମ ପିଲା ଆସୁ, ଆଉ କିଛି ବି ନୁହେଁ। ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ଟିକେ ଡକ୍ଟରଙ୍କୁ ଦେଖା କରି ଆସୁଛି। ଓକେ?
ଆଦିତ୍ୟ ଲିସାଙ୍କ ବିଷୟରେ ଯାହା ବି ଭାବୁଛନ୍ତି ପୁରାପୁରି ଭୁଲ। ସେ ବେଚାରୀ ମୋ ପୁଅକୁ କୋଳରେ ଧରି ତାକୁ ଗେଲ କରୁଥିଲେ, କେତେ ଖୁସି ହେଉଥିଲେ। କିନ୍ତୁ ଆଦିତ୍ୟ ଯେତେବେଳେ ପୁଅକୁ ତାଙ୍କ କୋଳରୁ ଛଡ଼େଇ ଆଣିଲେ, ସେ କେତେ ବିକଳ ହେଇ କାନ୍ଦୁଥିଲେ। ବିଚାରୀ ଲିସା ଏବେ କୋଉ ଅବସ୍ଥାରେ ଥିବେ କେଜାଣି।
ମମି, ଆମେ ଆଜି ଭାଉଜଙ୍କୁ ଦେଖିବାକୁ ହସ୍ପିଟାଲ ଯିବା। ମତେ ନା ବେବିକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ତମେ ପରା କହୁଥିଲ ସେ କୁଆଡ଼େ ବହୁତ କ୍ୟୁଟ୍ ହେଇଛି ବୋଲି। ପ୍ଲିଜ୍ ମମି, ଆମେ ଯିବା।
ବୋହୂମାଙ୍କ ପୁଅକୁ ଦେଖିବାକୁ ମୋର ବି ଭାରି ଇଚ୍ଛା ହେଉଛି। ମୁଁ ବି ତମମାନଙ୍କ ସାଙ୍ଗରେ ଟିକେ ଡାକ୍ତରଖାନା ଯିବି।
କାହାରି ଆଉ ଡାକ୍ତରଖାନା ଯିବା ଦରକାର ନାହିଁ, ବୁଝିଲ ଶାରଦା? ଆଦିତ୍ୟ ଫୋନ କରିଥିଲା, ବୋହୂ ଆଉ ନାତି ଟୋକା ଘରକୁ ଆସୁଛନ୍ତି।
ସତରେ ଆଜି ବେବି ଘରକୁ ଆସୁଛି?
ହଁ।
ୱାଓ, ଆଜି ବହୁତ ମଜା ହବ। ମୁଁ ଯାଏ, ସେମାନେ ଆସିବା ପୂର୍ବରୁ ତା ରୁମ୍କୁ ବହୁତ ଭଲରେ ସଜେଇଦେବି।
ହଁ।
ରାଗିଣୀ, ତମେ ପ୍ଲିଜ୍ ଆସ, ମୋ ସାଙ୍ଗରେ ଟିକେ ହେଲ୍ପ କରିବ। ଚାଲ ଆସ।
ଦେଖୁଛ ତ, ନାତି ଟୋକା ଆମର ଘରକୁ ଆସିନି, କିନ୍ତୁ ଏ ଘରେ ଗହଳ ଚହଳ ଆରମ୍ଭ ହେଇଗଲାଣି। ଆଉ ସିଏ ଯେତେବେଳେ ଘରକୁ ଆସିବ, ଘରଟା ଖାଲି ଖୁସିରେ ଫାଟି ପଡ଼ିବ।
ଆରେ ରାଗିଣୀ, ଆସ।
ଯା ଯା, ସେପଟେ ଦୀପିକା ହାମ୍ବା ରଡ଼ି ପକେଇଲାଣି।
ମୋ ଫୋନଟା ବୋଧେ ବାଜୁଛି।
ଆପଣ ଖାଉଥାନ୍ତୁ, ମୁଁ ଯାଇକି ଦେଖୁଛି। ଖାଉଥାନ୍ତୁ। ହ୍ୟାଲୋ।
ସୁଇଟି, ଇଏ କିଏ ଫୋନ କରିଛି କି?
ଅପା, ହସ୍ପିଟାଲରୁ ସୁପ୍ରିୟା ଦେବୀ ଫୋନ୍ କରିଛନ୍ତି, ଆଉ ସେ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି।
ହଉ ହଉ, ତମେ ଫୋନଟା ଏଇଠିକି ନେଇକି ଆସ।
ଅପା, ଫୋନ୍ ନିଅନ୍ତୁ।
ହଁ ସମୁଦୁଣୀ, କୁହ। କିନ୍ତୁ ସମୁଦୁଣୀ, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଥରେ ଆମକୁ ପଚାରିଲେନି କାହିଁକି? ମୁଁ ତ କହିଲି ଲିସା ଆମ ଘରେ ରହିଲେ ଆମର କାହାର କିଛି ଅସୁବିଧା ନାହିଁ। ସମୁଦୁଣୀ, ଆପଣ ତାହେଲେ ତାକୁ, କିନ୍ତୁ ସମୁଦୁଣୀ, ଆରେ ମୋ କଥା ଟିକେ ଶୁଣନ୍ତୁ ଟିକେ। ମୋ
ଶାରଦା, ସୁପ୍ରିୟା ଦେବୀ କ'ଣ କହୁଥିଲେ?
ସେ ଲିସାକୁ ଘରକୁ ନେଇକି ଆସୁନାହାନ୍ତି, ତାକୁ ପାଗଳଖାନା ପଠାଉଛନ୍ତି।
କ'ଣ ହେଲା? ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଯାଉଛି?
ହଁ, ତାଙ୍କ ମା ଡକ୍ଟରଙ୍କ ସାଙ୍ଗରେ ସେଇ ବିଷୟରେ କଥା ହେଉଥିଲେ। ପେସେଣ୍ଟ ସେଇ ଗୋଟିଏ କଥା କହି ଚାଲିଛନ୍ତି, ତାଙ୍କର ପିଲା ଦରକାର, ପିଲା ଦରକାର। ନିଜ ପିଲାକୁ ସେ ଛାଡ଼ି ରହିପାରିବେନି। ଖାଲି ରଡ଼ି ଛାଡ଼ୁଛନ୍ତି, ମୋ ପିଲାକୁ ଦିଅ, ମୋ ପିଲାକୁ ଦିଅ। ତାଙ୍କର ତ କିଛି ପିଲା ନାହିଁ, ତାଙ୍କୁ ପିଲା କେଉଁଠୁ ଆଣିକି ଦିଆହେବ? ଏମିତି ପାଗଳିକୁ ମେଣ୍ଟାଲ ହସ୍ପିଟାଲ ପଠାଇବା ହିଁ ଠିକ୍ ହେବ। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଡିସଚାର୍ଜ ପେପର ରେଡ଼ି ହେଇଯାଇଛି, ଆପଣ ଟିକେ ସାଇନ୍ କରିଦିଅନ୍ତୁ।
ଠିକ୍ ଅଛି, ଦିଅନ୍ତୁ।
ମୁଁ ଏ ପେପର ସବୁ ରେଡ଼ି କରିକି ଆପଣଙ୍କୁ ଜଣାଉଛି।
ଡିସଚାର୍ଜ ତ ହେଇଗଲା, ଆମେ ଏବେ ଘରକୁ ଯିବା। ଆଉ ତମେ ସବୁ ଜିନିଷପତ୍ର ରେଡ଼ି କରିଦିଅ, ମୁଁ ଡକ୍ଟରଙ୍କୁ ଦେଖା କରି ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ଆସିବି ମାନେ ଆମେ ବାହାରି ଯିବା, ଜମା ଲେଟ୍ କରିବନି।
ଲିସା ମେଣ୍ଟାଲ ହସ୍ପିଟାଲ ଯିବା ଠିକ୍ ନୁହଁ। ସେଠି ସେ ପାଗିଳୀଙ୍କ ମେଳ ଭିତରେ ପୁରା ଏକୁଟିଆ ରହିବେ। ସେଇଟା ମୁଁ କେବେ ବି ହବାକୁ ଦେବିନି। ଲିସା ମେଣ୍ଟାଲ ହସ୍ପିଟାଲ ଯିବେନି। ସୁପ୍ରିୟା ମାଉସୀଙ୍କୁ ଯେମିତି ହେଲେ ବି ମୁଁ ଅଟକେଇବି। ହଁ।
ଦେଖିଲ ଦେଖିଲ, ଏ ଭାଲୁଟା କେତେ ସୁନ୍ଦର ହେଇଛି।
ଖାଲି ଭାଲୁ ନୁହେଁ, ଆହୁରି ବି ବହୁତ ଖେଳନା ଅଛି। ଆଉ ଆଦିତ୍ୟ ଭାଇ ବେବି ପାଇଁ ଏଗୁଡ଼ା ସବୁ ଆଣିଛି। ଏଇ ସବୁ ଯାକ ଖେଳନା ଆମକୁ ଆଦିତ୍ୟ ଭାଇ ରୁମ୍ରେ ସଜେଇବାର ଅଛି, ଠିକ୍ ଅଛି? ଆଉ ଏଇସବୁ ତାରା ଆଉ ଘଣ୍ଟି ଅଛି, ସେଗୁଡ଼ାକ ସବୁ ଦୋଳିରେ ଲଗେଇବା, ହେଲା? ଆଉ ସେଇ ବ୍ୟାଗ୍ରେ କ'ଣ ଅଛି ଦେଖିଲ?
ସତରେ ପରିସ୍ଥିତି ମଣିଷକୁ କ'ଣ ନ ଦେଖାଏ। ଗୋଟେ ପଟେ ବଡ଼ ବୋହୂ ଦୁର୍ଗା ଆସିବ ବୋଲି ତା ରୁମ୍କୁ ସଜେଇବା ପାଇଁ ସମସ୍ତେ ବ୍ୟସ୍ତ, ହେଲେ ଅନ୍ୟପଟେ ସାନ ବୋହୂ ଲିସାର ରୁମ୍ ଖାଲି କରି ତାକୁ ପାଗଳାଖାନା ପଠେଇ ଦିଆଯାଉଛି।
ଲିସାକୁ ପାଗଳଖାନାକୁ ପଠେଇବା ନିଷ୍ପତ୍ତି ଆମର ନୁହଁ, ତା ମା ସୁପ୍ରିୟା ଦେବୀଙ୍କର।
ମୁଁ ତାଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, ଲିସା ଏ ଘରେ ରହିଲେ ଆମର କାହାର କୌଣସି ଅସୁବିଧା ନାହିଁ, କିନ୍ତୁ ସିଏ ମୋ କଥା ଶୁଣିଲେନି। ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସମୁଦୁଣୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏକଦମ ଠିକ୍, କାହିଁକିନା ସିଏ ହେଉଛନ୍ତି ଗୋଟେ ମା। ମା ହିସାବରେ ସେ ଲିସା ପାଇଁ ଯାହା ବି ନିଷ୍ପତ୍ତି ନେଇଛନ୍ତି ଭାବି ଚିନ୍ତିକି ନେଇଥିବେ। ଏମିତିରେ ବି ଲିସା ଯଦି ଆମ ଘରେ ରହିଥାନ୍ତା, ଦୁର୍ଗା ଆଉ ଆଦିତ୍ୟର ପିଲା ଉପରେ ବିପଦର କାରଣ ହେଇଥାନ୍ତା। ଆଦିତ୍ୟ ବି ଚାହେଁ ନା ଯେ ତା ଛୁଆ ଯୋଉଠି ରହିବ ଲିସା ସେଇ ଘରେ ରହୁ। ସତକୁ ସତ ସେଇଆ ହେଉଛି। ଲିସାର ଭାଗ୍ୟରେ ଯଦି ଏଇଆ ଲେଖା ଅଛି, ଆମେ କ'ଣ ତାକୁ ବଦଳାଇ ପାରିବା?
ସବୁ ପ୍ୟାକ୍ କରିସାରିଲାଣି? ଏ ଫାଇଲଟା ନିଅ, ସହିତ ରଖିଦିଅ। ଆକ୍ଚୁଆଲି ମୁଁ ଡକ୍ଟରଙ୍କୁ ପଚାରି ଯାଇଥିଲି ଆମେ ଏବେ ଯିବାଟା ଠିକ୍ ହେବ କି ନାହିଁ। ଡକ୍ଟର କହିଲେ ଆମେ ପଳେଇବା ବୋଲି। ଚାଲ ଆମେ ବାହାରିବା। ବସିଲ କାହିଁକି? ଆରେ ଜିନିଷପତ୍ର ତ ସେମାନେ ଗାଡ଼ି ପାଖକୁ ପଠେଇଦେବେ, ତମେ ଚାଲ, ମୁଁ ପୁଅକୁ ଧରିକି ଯାଉଛି। ଦୁର୍ଗା, ପୁଅ କାହିଁ?
ତା ମା ପାଖରେ। ଆଦିତ୍ୟ, ଆଦିତ୍ୟ, ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହେଁନି। ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ? ଆମ ପିଲାକୁ ତମେ ଲିସାକୁ କେମିତି ଦେଇଦେଲ? ଏକଥା ତମେ କେମିତି ଭାବି ପାରିଲ?
ଆଦିତ୍ୟ, ମୋ କଥା ଟିକେ ଶୁଣ।
Shut up! ମତେ ବୁଝିବାକୁ ଚେଷ୍ଟା କରନି, କାହିଁକିନା ତମର ଭୁଲ ନିଷ୍ପତ୍ତିକୁ ମୁଁ କେବେ ବି ମାନି ନେଇପାରିବିନି।
ଏକ୍ସକ୍ୟୁଜ୍ ମି, ଏଠି ପାଟିତୁଣ୍ଡ କରନ୍ତୁନି। ଏଇଟା ହେଲା ହସ୍ପିଟାଲ। ଆପଣମାନଙ୍କର ଯଦି କଥାବାର୍ତ୍ତା ହେବାର ଅଛି ବାହାରକୁ ଯାଇ କଥାବାର୍ତ୍ତା ହୁଅନ୍ତୁ। ଏଠି ପାଟିତୁଣ୍ଡ କଲେ ଅନ୍ୟ ପେସେଣ୍ଟମାନଙ୍କର ଅସୁବିଧା ହେଉଛି। ପ୍ଲିଜ୍ ଆପଣମାନଙ୍କର ଯାହା ବି କଥାବାର୍ତ୍ତା ହେବାର ଅଛି ବାହାରକୁ ଯାଇ କଥା ହୁଅନ୍ତୁ।
Sorry, we are really sorry. Aditya, please ମୋ କଥା।
ମତେ ବୁଝିବାକୁ ଚେଷ୍ଟା କରନି,
ପ୍ଲିଜ୍ ଆଦିତ୍ୟ, ତମେ ଏତେ ରାଗନି, ମୋ କଥା ତ ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହେଁନି। ମୋ ପୁଅ ଲିସାଙ୍କ ପାଖରେ ରହିବ ଏଇଟା ମୁଁ କେବେ ବି ହବାକୁ ଦେବିନି। ମୁଁ ଏବେ ଯାଉଛି, ମୋ ପୁଅକୁ ଲିସା ପାଖରୁ ନେଇକି ଆସିବି। ଏବେ ଯିବି।
ରୁହ ଆଦିତ୍ୟ, ତମକୁ ମୋ ରାଣ।
ସରି ଦୁର୍ଗା, ରାଣ ପକେଇ ମତେ ଅଟକେଇ ପାରିବନି। ତମେ ଯଦି ଭାବିଛ ଏମିତି କରି ଲିସାଙ୍କ ପାଖରେ ଆମ ପିଲାକୁ ରହିବାକୁ ଦେବ, ତାକୁ ଆଣିବନି, ତାହେଲେ ସେଟା ଭୁଲ।
ମୋ କଥା ଟିକେ ଶୁଣ ଆଦିତ୍ୟ। ଜାଣିଛ, ସୁପ୍ରିୟା ମାଉସୀ ଲିସାକୁ ମେଣ୍ଟାଲ ହସ୍ପିଟାଲ ପଠେଇବେ ବୋଲି ଡିସାଇଡ୍ କରିଛନ୍ତି।
ସେ ମେଣ୍ଟାଲ ହସ୍ପିଟାଲ ପଠାନ୍ତୁ କି ନର୍କକୁ, ମୋର ସେଥିରେ କିଛି ବି ଯାଏ ଆସେ, ମତେ କିଛି ବି ଫରକ ପଡ଼ିବନି।
କିନ୍ତୁ ମତେ ଫରକ ପଡ଼ିବ ଆଦିତ୍ୟ। ଲିସା ମେଣ୍ଟାଲ ହସ୍ପିଟାଲ ଯିବେ ସେଇଟା ମୁଁ ଦେଖିପାରିବିନି। ତାଙ୍କର ଅସୁସ୍ଥତା ଆଉ ପାଗଳାମିର କାରଣ ହଉଛି ତାଙ୍କ ପିଲା। ତାଙ୍କ ପିଲାକୁ ହରେଇଛନ୍ତି ବୋଲି ତାଙ୍କର ଆଜି ଏ ଅବସ୍ଥା।
ଆଉ ସେଇଥିପାଇଁ ତମେ ଆମ ପିଲାକୁ ତାଙ୍କ କୋଳକୁ ଦେଇଦେବ?
ହଁ, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଏଇଟା ହିଁ ତାଙ୍କୁ ଭଲ କରିବାର ଏକମାତ୍ର ବାଟ।
ତାମାନେ ତମେ କହୁଛ ଆମ ପିଲା ଗୋଟେ ଖେଳନା, ତାକୁ ଗୋଟେ ପାଗଳ ହାତରେ ଖେଳନା ସଜେଇ ତା ଜୀବନ ସହିତ ତମେ ଖେଳିବାକୁ ଚାହୁଁଛ?
ନାଇଁ ଆଦିତ୍ୟ, ଆମ ପିଲା ମାଧ୍ୟମରେ ମୁଁ ଲିସାଙ୍କୁ ଭଲ କରିବାକୁ ଚାହୁଁଛି। ପ୍ରଥମେ ଶିବ ଆଉ ତାପରେ ନିଜ ପିଲାକୁ ହରେଇବା ପରେ ଲିସା ପୁରା ଏକା ହେଇଯାଇଛନ୍ତି, ନିଜକୁ ନିସଙ୍ଗ ଭାବୁଛନ୍ତି। ତାଙ୍କର ସେ ନିସଙ୍ଗ ଭାବକୁ ଦୂର କରିବା ପାଇଁ ମୁଁ ଏମିତି କରୁଛି। ଲିସାଙ୍କୁ ଡିପ୍ରେସନରୁ ବାହାର କରିବା ପାଇଁ ମୁଁ ଏମିତି କରୁଛି।
ନାଇଁ ଦୁର୍ଗା, ଲିସାଙ୍କୁ ଡିପ୍ରେସନରୁ ବାହାର କରିବାର ମାଧ୍ୟମ ଆମ ପିଲା ହବନି। ସେମିତି ହେଲେ ତା ଜୀବନ ଖଣ୍ଡା ଧରା ଝୁଲିବ, ଆଉ ଜାଣି ଜାଣି ଆମ ପିଲାକୁ ଆମେ ବିପଦରେ ପକେଇ ପାରିବାନି।
ତମେ ବିପଦ ବୋଲି କାହିଁକି କହୁଛ ଆଦିତ୍ୟ? ତମେ ଯାହା ଭାବୁଛ ସେମିତି କିଛି ବି ହବନି। ଲିସା ଆମ ପୁଅର କ୍ଷତି ହେଲା ବେଳେ କିଛି ବି କରିବେନି ଆଦିତ୍ୟ, ବରଂ ତାକୁ ଭଲ ପାଇବେ, ତାକୁ ସ୍ନେହ ଦେବେ। ସେଇ ସ୍ନେହ ଯୋଉ ସ୍ନେହ ଗୋଟେ ମା ତା ପିଲାକୁ ଦେଇଥାଏ। ତମେ ନିଜେ କୁହ, ତମେ ଆଉ ମୁଁ ଯେତେବେଳେ ଆମ କ୍ୟାବିନରେ ପହଞ୍ଚିଲେ, ତମେ ଦେଖିଲନି ଲିସା ଆମ ପୁଅକୁ ତାଙ୍କ କୋଳରେ ଧରିଥିଲେ, କେତେ ଗେଲ କରୁଥିଲେ, କେତେ ସ୍ନେହ କରୁଥିଲେ। ତାଙ୍କୁ ଦେଖି ଲାଗୁଥିଲା ସେ ଯେମିତି ପାଗଳି ନୁହଁ, ଗୋଟେ ସ୍ନେହମୟୀ ମା। ତା ଛଡ଼ା ଏ ବିଷୟରେ ମୁଁ ଡକ୍ଟରଙ୍କ ସହିତ ଡିସ୍କସନ୍ କରିସାରିଛି। ଅବଶ୍ୟ ଏ ବିଷୟରେ ତମକୁ କି ଘର ଲୋକଙ୍କୁ କହିବା ପାଇଁ ମୁଁ ସମୟ ପାଇନି, ଆଉ ଡକ୍ଟର ନିଜେ ମୋତେ ଏଇ ସଜେସନ୍ ଦେଇଥିଲେ।
ଦେଖନ୍ତୁ, ପେସେଣ୍ଟ ଲିସା ସିଂଦେବଙ୍କର ମାନସିକ ଅବସ୍ଥା ଯାହା, ସେ ବର୍ତ୍ତମାନ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିଟ୍ ହେବା ଉଚିତ। ଯଦି ଆପଣ ତାହା ଚାହୁଁନାହାନ୍ତି, ତାହେଲେ ତାଙ୍କୁ ଭଲ କରିବାର ବାଟ ହେଉଛି ଗୋଟାଏ, ଆଉ ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ମୁଁ କିଛି ବୁଝିପାରିଲିନି ଡକ୍ଟର।
ସିମ୍ପଲ୍, ପେସେଣ୍ଟଙ୍କର ମାନସିକ ବିକୃତର କାରଣ ହେଲା ସେ ହରାଇଥିବା ପିଲା। ଆପଣ ଏବେ ପ୍ରେଗନାଣ୍ଟ, ଖୁବ୍ ଶୀଘ୍ର ଆପଣ ମା ହେବେ। ମୁଁ କେବଳ ଏତିକି ସଜେଷ୍ଟ କରିବି, ଜନ୍ମ ହେଲା ପରେ ଆପଣ ଯଦି ଆପଣଙ୍କ ପିଲାକୁ ପେସେଣ୍ଟଙ୍କ ହାତକୁ ଟେକି ଦିଅନ୍ତି, ତାହେଲେ ହୁଏତ ସେ ଧୀରେ ଧୀରେ ମେଣ୍ଟାଲ ଡିପ୍ରେସନରୁ ବାହାରକୁ ଚାଲି ଆସିବେ ଆଉ ଭଲ ବି ହେଇଯିବେ। ଆପଣ ତେବେ କ'ଣ କରିବେ ସେ କଥା ଆପଣ ଚିନ୍ତା କରିବେ, ମୁଁ କେବଳ ମୋ ସଜେସନ୍ ଦେଲି। ଆଉ ତାହା ଯଦି ଆପଣ ନ କରନ୍ତି, ତାହେଲେ ମେଣ୍ଟାଲ ହସ୍ପିଟାଲକୁ ପଠାଇବା ଛଡ଼ା ଆଉ କିଛି ଉପାୟ ଆମ ପାଖରେ ନାହିଁ।
ଆଉ ସେଇଦିନ ହିଁ ମୁଁ ନିଷ୍ପତ୍ତି ନେଲି, ଆମ ପିଲା ହେଲେ ମୁଁ ତାକୁ ଲିସାଙ୍କ କୋଳକୁ ଟେକିଦେବି। ତା ଛଡ଼ା ସେ ଲିସାଙ୍କ ପାଖରେ ରହୁ କି ଆମ ପାଖରେ ରହୁ, ଗୋଟିଏ ଘରେ ରହିବ ନା, ଆମ ନଜର ସବୁବେଳେ ତା ଉପରେ ରହିବ, କିଛି ବି ଅସୁବିଧା ହବନି।
ସରିଲା, କହିସାରିଲ? ତାହେଲେ ଏବେ ମୁଁ କହୁଛି, ତମେ ଶୁଣ। ଯୋଉ ପୁଅକୁ ତମେ ଲିସାଙ୍କ କୋଳକୁ ଟେକି ଦେଇଛ, ସିଏ ଏକା ତମର ପୁଅ ନୁହଁ, ସେ ମୋର ବି ପୁଅ। ପୁଅ ଉପରେ ତମର ଯେତିକି ଅଧିକାର ଅଛି, ସେତିକି ଅଧିକାର ମୋର ବି ଅଛି। ତାହେଲେ ଏକା ତମେ ତାକୁ ଲିସା କୋଳକୁ ଟେକି ଦେବାର ନିଷ୍ପତ୍ତି ନେଇପାରିଲ କେମିତି? ତାହେଲେ ଏବେ ମୋ ନିଷ୍ପତ୍ତି ଶୁଣିନିଅ। ମୁଁ ମୋ ପୁଅକୁ ଲିସାଙ୍କ ଭଳି ପାଗିଳି କୋଳକୁ କେବେ ବି ଟେକି ଦେଇପାରିବିନି। ମୁଁ ମୋ ପୁଅକୁ ଲିସାଙ୍କ ଭଳି ପାଗିଳି କୋଳକୁ କେବେ ବି ଟେକି ଦେଇପାରିବିନି।
ଠିକ୍ ଅଛି, ଏଇଟା ଯଦି ତମର ଶେଷ କଥା ତାହେଲେ ମୁଁ ଆଉ କିଛି କହିବିନି। କିନ୍ତୁ ମୋର ଗୋଟେ କଥା ଶୁଣି ରଖ। ତମେ ମୋତେ ଦିନେ ଗୋଟେ କଥା ଦେଇଥିଲ, ଆଜି ସେ କଥା ରଖିବାର ସମୟ ଆସିଯାଇଛି। ତମର ମନେ ଅଛି, ତମେ ମୋତେ ଦିନେ ପ୍ରମିସ୍ କରିଥିଲ, ମୁଁ ତମକୁ ଯାହା ମାଗିବି ତମେ ମୋତେ ଦବ। ମନେ ଅଛି ନା?